ଦେନ୍ ଦେଖନ୍ତୁ, ଏଇଠି କୋଶଳା ଶାଗକୁ ଧୋଇ ଧାଇକି କାଟିକି ରଖିଦେଇଛି। ଏଠି ପିଆଜ କାଟିକି ନେଇଯାଇଛି ଶାଗ ଖରଡ଼ିବା ପାଇଁକା। ଏଠି ଲଙ୍କା କାଟିକି ନେଇଯାଇଛି, ସିଝେଇକି ଏଠି ଚକଟିକି ରଖିଦେଇଛି। ଶାଗରେ ବଡ଼ି ପକାଇବା ପାଇଁ ଏଇଠି ବଡ଼ି ଭାଜିକି ରଖିଦେଇଛି। ତେଲ ତାତିଗଲା, ଆଗ ଲଙ୍କା ପକାଇଦେବା। ଦେଖ, ବର୍ତ୍ତମାନ ଲଙ୍କା ତାତିଗଲା, ସୋରିଷ ପକାଇଦେବା। ଦେଖନ୍ତୁ, ସୋରିଷ ଫୁଟିଗଲା, ଆମେ ପିଆଜ ପକାଇଦେବା। ପିଆଜ ଟିକେ ପାଚିଯାଉ, ଛାଡ଼ିଦେବା ପିଆଜ ପାଚିବା ପାଇଁ ଟିକେ। ବଡ଼ି ପକାଇଦେଲି, ଶାଗ ପକାଇଦେବା। ଦେଖନ୍ତୁ, ଶାଗ ସିଝିଗଲା, ସେଥିରେ ପାଣି ଟିକେ ଟିକେ ବାହାରୁଛି ଶାଗରୁ। ସାରୁକୁ ପକାଇଦେବା। ସାରୁକୁ ଚକଟିକି ରଖିଥିଲି, ତାକୁ ପକାଇଦେବା। ପକାଇଦେଲେ ଆଉ ପାଣି ତାକୁ ଆଉ ବାହାରିବନି। ସାରୁକୁ ପକାଇଦେଲେ ବର୍ତ୍ତମାନ ଘାଣ୍ଟି ଦେବା ସାରୁକୁ ପକାଇକି, ଆଉ ପାଣି ବାହାରିବନି ଶାଗରୁ। ସାରୁକୁ ପକାଇକି ଘାଣ୍ଟି ଦେଲି, ଭଲସେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସାରୁ ପକାଇଥିଲି ଶାଗରେ, ତାକୁ ବର୍ତ୍ତମାନ ଭଲସେ ଘାଣ୍ଟି ଦେଲି, ଭଲ ଭାବରେ ତାକୁ ଘାଣ୍ଟା ଘାଣ୍ଟି କରିଦେଲି। ବର୍ତ୍ତମାନ ପାଣି ମରିଗଲା, ଦେଖନ୍ତୁ, ଶାଗରେ ଆଉ ପାଣି ନାହିଁ। ଶାଗ ହେଇଗଲା ready. ଶାଗ ଖରଡ଼ା ready ହେଇଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, share and subscribe କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ Jagannath.